ବନ୍ଧୁଗଣ, ନିଜ ଭିତରେ ଥିବା ଭୟ ହିଁ ମନୁଷ୍ୟକୁ ହାରିବା ପାଇଁ ମୂଳ କାରଣ ହୋଇଥାଏ। ତେବେ ସର୍ବପ୍ରଥମେ ନିଜର ଭୟକୁ ଦୂର କରନ୍ତୁ ଏବଂ ନିଜ କାର୍ଯ୍ୟରେ ଅଗ୍ରସର ହୁଅନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା, କାହିଁକି ନା ଏହି ଦୀପାବଳି ପୂର୍ବରୁ ବା ଦୀପାବଳି ପରଠାରୁ ଆପଣଙ୍କ ଜୀବନରେ ଗ୍ରହମାନଙ୍କର ଗୋଚର ଏଭଳି ହେବାକୁ ଯାଉଛି ଯାହା ଆପଣଙ୍କର ଜୀବନକୁ ବଦଳାଇ ଦେବ। ବନ୍ଧୁଗଣ, ମୋର ପ୍ରିୟ କର୍କଟ ରାଶିର ବନ୍ଧୁଗଣ, ଯଦି ଏହା ପୂର୍ବରୁ ଆପଣଙ୍କର କର୍କଟ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚ ମନ ସେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଆଗାମୀ ପୂର୍ବ 2025ର ମେ ମାସଠାରୁ ଯେଉଁ ଆପଣ ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, ଅର୍ଥଗତ ସମସ୍ୟା, ହସ୍ପିଟାଲରେ ଆପଣଙ୍କର ସମୟ ବା ହସ୍ପିଟାଲକୁ ନେଉ ଯେଉଁ ଖର୍ଚ୍ଚ ବା ବିଦେଶ ଯିବାକୁ ଯଦି ଆପଣଙ୍କର ଇଚ୍ଛା ଥିଲା ତା ଲାଗି ଯେଉଁ ସମସ୍ୟା ଆପଣ ଭୋଗ କରି ଆସୁଥିଲେ ଏବଂ ମନର ଅଶାନ୍ତି ଯେଉଁ ଭୋଗ କରୁଥିଲେ, ତାହାର ଏବେ ସମାଧାନ ଘଟିବାକୁ ଯାଉଛି। ଯଦି ଏହା ସତ୍ୟ ଯେ ଆପଣ ବିଗତ ମେ ମାସ ଠାରୁ ଆର୍ଥିକ ସମସ୍ୟା ସହିତ ମାନସିକ ଅଶାନ୍ତି ବି ଭୋଗ କରୁଥାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ବନ୍ଧୁଗଣ, ଏହାର କାରଣ ହେଉଛି ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଥିଲେ, ଦ୍ୱାଦଶ ଘର କଷ୍ଟ ପୀଡ଼ାର ହସ୍ପିଟାଲର, ତେବେ ନିଶ୍ଚିନ୍ତ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚର କଷ୍ଟ ମଧ୍ୟ ଉଠାଇବାକୁ ପଡ଼ିଥିବ। ଏହା ସତ୍ୟ ଥିଲେ ନିଶ୍ଚିନ୍ତ ଜଣାଇବେ। କିନ୍ତୁ ବର୍ତ୍ତମାନ ସମୟର ପରିବର୍ତ୍ତନ ହେବାକୁ ଯାଉଛି ଏହି ଆଗାମୀ ଦୀପାବଳି ପରଠାରୁ। କାହିଁକିନା ଆପଣ ଲକ୍ଷ୍ୟ କରିବେ କି ଏବେ ବୃହସ୍ପତିଙ୍କର ଗୋଚର ଆପଣଙ୍କର ରାଶିକୁ ହେବାକୁ ଯାଉଛି। ବୃହସ୍ପତିଙ୍କର ପ୍ରିୟ ରାଶି ହେଉଛି ଆପଣଙ୍କର ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଉଚ୍ଚ ରାଶି ହେଉଛି କର୍କଟ ରାଶି। ଶାସ୍ତ୍ର ଅନୁସାରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ହୋଇଥାନ୍ତି ଓ ସମସ୍ତଙ୍କୁ, ସମସ୍ତ ରାଶିକୁ ଶୁଭଫଳ ପ୍ରଦାନ କରିଥାନ୍ତି। ତେବେ କିଛି ଦିନ ପାଇଁ ବୃହସ୍ପତିଙ୍କର ଆପଣଙ୍କର ରାଶିରେ ଏହି ଗୋଚର ଆପଣଙ୍କୁ ଅନେକ ପ୍ରକାରର ଶୁଭ ପ୍ରଦାନ କରିବ। ପ୍ରଥମ ହେଉଛି ସେ ଆପଣଙ୍କର ଯେହେତୁ ଲଗ୍ନ ଭାବକୁ ଗୋଚର କରୁଛନ୍ତି। ବନ୍ଧୁଗଣ, ଆମେ ଯଦି ଦେଖିବା, ଏବେ ଆଲୋଚନା କରିବା କି କର୍କଟ ରାଶିଙ୍କର କେଉଁ ଭାବକୁ ଗୋଚର ହେଉଛି ଆଉ ସେଇଠାରୁ ସେ ଆପଣଙ୍କର କେଉଁ କେଉଁ ଭାବକୁ ଦୃଷ୍ଟି ଦେବେ, କ'ଣ କ'ଣ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେବ ଏବଂ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେଇ ବିଷୟରେ ଆମେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଆପଣଙ୍କୁ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା। କୁହାଯାଏ ଜନ୍ମ ଜାତକରେ ଯଦି ବୃହସ୍ପତି ଆପଣଙ୍କର ଶୁଭରେ ଅଛନ୍ତି, ତେବେ କର୍କଟ ରାଶି ବ୍ୟକ୍ତିଙ୍କୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏହା ସତ୍ୟ, କାହିଁକିନା କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭକାରକ ଗ୍ରହ ହେଉଛନ୍ତି, ଭାଗ୍ୟକାରକ ଗ୍ରହ ହେଉଛନ୍ତି ବୃହସ୍ପତି। କିନ୍ତୁ ବେଳେବେଳେ ଜୀବନରେ ଅନେକ ସଂଘର୍ଷ ବି ଆସିଥାଏ। ତାହା ଯଦି ଆପଣଙ୍କର କୌଣସି ଜନ୍ମଜାତକରେ ବା କୌଣସି ବ୍ୟକ୍ତିଙ୍କର ଜନ୍ମଜାତକରେ ବୃହସ୍ପତି ଯଦି ନୀଚରେ ଥାଆନ୍ତି, କୌଣସି ପ୍ରକାରର ଡିଗ୍ରୀ କମ୍ ଥାଏ, ଅଶୁଭରେ ଥାଆନ୍ତି, ତେବେ ଆପଣଙ୍କୁ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କର୍କଟ ରାଶିର ବନ୍ଧୁଗଣ, ଯେହେତୁ ଲଗ୍ନ ଭାବରେ ବୃହସ୍ପତିଙ୍କର ଗୋଚର, ଲଗ୍ନ ଭାବ କ'ଣ? ଆମର ଶରୀର, ଆମ ଗୁଣ, ଆମର କାମ, ଆମ ନିଜକୁ ରିପ୍ରେଜେଣ୍ଟ କରୁଥାଏ ଲଗ୍ନ ଭାବ। ତେବେ କର୍କଟ ରାଶି ହେଉ ବା କର୍କଟ ଲଗ୍ନର ବ୍ୟକ୍ତିଙ୍କ ପାଇଁ ଏହା ବହୁତ ମହତ୍ତ୍ୱପୂର୍ଣ୍ଣ। ଯେତେବେଳେ ବୃହସ୍ପତି ଆପଣଙ୍କ ମଧ୍ୟରେ, ତେବେ ଆପଣଙ୍କ ମଧ୍ୟରେ ପରିପକ୍ୱତା ବୃଦ୍ଧି ପାଇବ ଏବଂ ଆପଣ 10 ଜଣ ଲୋକଙ୍କ ମଧ୍ୟରେ ନିଜର ପରିଚୟ ସୃଷ୍ଟି କରିପାରିବେ। ଆପଣଙ୍କର ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଆପଣଙ୍କର ଶରୀରର ସୁନ୍ଦରତା ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଆପଣ କାର୍ଯ୍ୟକ୍ଷେତ୍ରରେ ଯଦି କାର୍ଯ୍ୟରତ ଅଛନ୍ତି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ପ୍ରକାରର ସଫଳତା ମିଳିବ। ସମାଜରେ ଆପଣଙ୍କର ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? ଆପଣଙ୍କୁ ଆପଣଙ୍କର ଶରୀରକୁ ନେଇ ପେଟ ସମ୍ବନ୍ଧୀୟ ସମସ୍ୟାକୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ମାନେ ନିଜର ଖାଦ୍ୟପେୟର ଯତ୍ନ ନେବାକୁ ପଡ଼ିବ। କୌଣସି ପ୍ରକାରର ଅଏଲି ଫୁଡ଼୍ ହେଉ, କୌଣସି ପ୍ରକାରର ବାହାର ଖାଦ୍ୟ, ଫାଷ୍ଟଫୁଡ଼୍ ଏସବୁକୁ ତ୍ୟାଗ କରିବାକୁ ପଡ଼ିବ। ନିଜର ଡାଏଟ୍ ଫଲୋ କରିବାକୁ ପଡ଼ିବ, ପ୍ରତିଦିନ ଏକ୍ସରସାଇଜ୍ କରିବାକୁ ପଡ଼ିବ, ତାକି ଆପଣଙ୍କର ଶରୀର ଫିଟ୍ ରହିବ। କିନ୍ତୁ ବନ୍ଧୁଗଣ, ବୃହସ୍ପତିଙ୍କର ଗୋଚର ଯେତେବେଳେ ଲଗ୍ନ ଭାବରେ ହେଉଛି, କିନ୍ତୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ, ତାଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ତେବେ ପଞ୍ଚମ ଦୃଷ୍ଟି ଏହା ଆପଣଙ୍କର ଲଗ୍ନ ଭାବରୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବକୁ ଆସୁଛି। ତେବେ ଆପଣଙ୍କର ପଞ୍ଚମ ଭାବକୁ ବୃହସ୍ପତିର ଦୃଷ୍ଟି କୁହାଯାଏ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅମୃତ ସମାନ ହୋଇଥାଏ। ବୃହସ୍ପତି ଯେହେତୁ ଉଚ୍ଚ ହେଉଛନ୍ତି ଏବଂ ପ୍ରଭାବଶାଳୀ ହେଉଛନ୍ତି, ନିଶ୍ଚିନ୍ତ ସେ ଶୁଭ ଫଳ ପ୍ରଦାନ କରିବେ। କର୍କଟ ରାଶିର ଯେଉଁ ବ୍ୟକ୍ତି ପଞ୍ଚମ ଭାବ ବନ୍ଧୁଗଣ କାହାର? ସନ୍ତାନ କ୍ଷେତ୍ରର, ବିଦ୍ୟା କ୍ଷେତ୍ରର, ଶିକ୍ଷା କ୍ଷେତ୍ରର, ଆପଣଙ୍କର ବୁଦ୍ଧିର, ଆପଣଙ୍କର ଶିକ୍ଷାର। ତେବେ ଏହି ସମୟରେ ଯେହେତୁ ପଞ୍ଚମ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତେବେ କର୍କଟ ରାଶିର ବନ୍ଧୁଗଣ ଆପଣଙ୍କୁ ଏହି ସମୟରେ ଜ୍ଞାନ ଅର୍ଜନ ହେବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ଏହି ସମୟ ଆଗାମୀ ଦୀପାବଳି ଠାରୁ ଆଗାମୀ 46 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସୁଛି। ଯଦି ଏହି ସମୟରେ କୌଣସି ପ୍ରକାରର ଏକ୍ଜାମ୍ ଥାଏ, ତେବେ ଆପଣ ଏଥିରେ ନିଶ୍ଚିନ୍ତ ଉନ୍ନତି କରିବେ ଏବଂ ଏଥିରେ ସଫଳତା ମଧ୍ୟ ଲାଭ କରିବେ। ଯଦି ଏହି ସମୟରେ ସନ୍ତାନକୁ ନେଇ ଆଗରୁ କୌଣସି ସମସ୍ୟା ଥିଲା, ସନ୍ତାନ ଆପଣଙ୍କର କଥା ମାନୁନଥିଲେ ବା ସନ୍ତାନର ସ୍ୱାସ୍ଥ୍ୟ ନେଇ କିଛି ସମସ୍ୟା ଥିଲେ, ତେବେ ଏଥିରୁ ଦୂରୀଭୂତ ହେବ, ସନ୍ତାନଗତ ସମସ୍ୟା ଦୂର ହେବ। ଯଦି କୌଣସି ବ୍ୟକ୍ତି ବା କୌଣସି ମହିଳା ଏହି ସମୟରେ ସନ୍ତାନ ପାଇଁ ପ୍ଲାନିଂ କରନ୍ତି, ସନ୍ତାନ ବେବି କନସେପ୍ଟ ପାଇଁ ଆପଣ ପ୍ଲାନିଂ କରନ୍ତି, ତେବେ ସମୟ ଆପଣଙ୍କ ସପକ୍ଷରେ ରହୁଛି। କାହିଁକିନା ସନ୍ତାନ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତେବେ ସେ ଆପଣଙ୍କୁ ପ୍ରୋଟେକ୍ଟ କରିବେ ଏବଂ ଏହି ସମୟରେ ପଜିଟିଭ୍ ରେଜଲ୍ଟ ମିଳିବାର ସମ୍ଭାବନା ବହୁତ ରହୁଛି। ଏହା ସହିତ ପଞ୍ଚମ ଭାବ ପ୍ରେମ ସମ୍ପର୍କର ମଧ୍ୟ ହୋଇଥାଏ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ଏହି ସମୟରେ, ତେବେ ଆପଣଙ୍କ ପାଇଁ ଏହି ସମୟ ମଧୁରତାର ସହିତ ବିତିବ। ଆପଣ ଏହି ସମୟରେ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ ଖୁସିର ସମୟ ବିତାଇବେ ଏବଂ କୁଆଡ଼େ ବୁଲାବୁଲି କରିବାକୁ ମଧ୍ୟ ଯାଇପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉଚ୍ଚ ସ୍ତରର ଫଳପ୍ରାପ୍ତ କରିବେ। ଏହା ସହିତ ଯଦି ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର ବନାଇବାକୁ ଚାହାନ୍ତି, ତାହା ମଧ୍ୟ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ଏହି ସମୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏହା ସହିତ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ ପଡ଼ୁଛି। ତେବେ କର୍କଟ ରାଶି ବା କର୍କଟ ଲଗ୍ନର ବ୍ୟକ୍ତିମାନେ ଯେଉଁମାନେ ବିବାହଘର କରିନାହାନ୍ତି, ଏହି ସମୟ ଆପଣଙ୍କ ପାଇଁ ସର୍ବୋତ୍ତମ। ବିବାହଘର ଆପଣଙ୍କର ଫାଇନାଲ ହେଇପାରେ। କୌଣସି ଉଚ୍ଚ ଘରରୁ ଆପଣଙ୍କର ବିବାହଘରର ପ୍ରସ୍ତାବ ଆସିପାରେ ବା ବିବାହଘର ଠିକ୍ ହେଇପାରେ। ବା ଯଦି ଆପଣ କାହାକୁ ଲଭ୍ କରୁଛନ୍ତି, ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର ବନାଇବାର ସମୟ ଏଇଟା ପରଫେକ୍ଟ ଆପଣଙ୍କ ପାଇଁ। ଏବଂ ଏହା ସହିତ ଯେତେବେଳେ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି ବନ୍ଧୁଗଣ, ସପ୍ତମ ଭାବ ଆପଣଙ୍କର ବୈବାହିକ ଜୀବନର ମଧ୍ୟ। ଯଦି ବୈବାହିକ ଜୀବନରେ ଆଗରୁ କୌଣସି ସମସ୍ୟା ଥିଲା, ଯଦି କୌଣସି ପ୍ରକାରର ମତଭେଦ ଥିଲା, ତେବେ ଏହି ସମୟରେ ସେସବୁ ଦୂରୀଭୂତ ହେବ। ଉଭୟଙ୍କ ମଧ୍ୟରେ ବୈବାହିକ ଜୀବନର ଶାନ୍ତି ସ୍ଥାପନ ହେବ, ବୈବାହିକ ଜୀବନରେ ଖୁସି ଏବଂ ଆନନ୍ଦ ଆସିବ, ବୁଝାମଣା ମଧ୍ୟ ବୃଦ୍ଧି ପାଇବ। ଏହା ସହିତ ସପ୍ତମ ଭାବ ଆମର ଡେଲି ଇନକମ୍ର, ସପ୍ତମ ଭାବ ଆମର ବିଜନେସ୍ର। ତେବେ ସପ୍ତମ ଭାବରେ ବୃହସ୍ପତିଙ୍କର ଅମୃତ ଦୃଷ୍ଟି ଆପଣଙ୍କର ଡେଲି ଇନକମ୍କୁ ବୃଦ୍ଧି କରାଇବ। ଆପଣଙ୍କୁ ଯଦି ଆପଣଙ୍କର କୌଣସି ଡେଲି ଇନକମ୍ ଅଛି, ଆପଣଙ୍କର କୌଣସି ପାର୍ଟନରସିପ୍ ବିଜନେସ୍ ଅଛି, ତାହା ଆପଣଙ୍କର ବହୁତ ଭଲ ହେବାର ସମ୍ଭାବନା ଅଛି। ଏବଂ ଏହା ସହିତ ଯଦି ଆପଣ କୌଣସି ନୂତନ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବାକୁ ଚାହାନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯିଏ ବି ଆପଣ ଯାହାଙ୍କୁ ବି ପାର୍ଟନର ପାଇଁ ଚୁଜ୍ କରୁଛନ୍ତି ବା ଯଦି କେହି ଆପଣଙ୍କୁ କୌଣସି ପ୍ରକାର ଅଫର୍ ଆସେ ପାର୍ଟନରସିପ୍ ବିଜନେସ୍ ପାଇଁ, ତେବେ ସମୟ ଅନୁକୂଳ ରହିଛି, ତାହା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଏବଂ ଯିଏ ବି ଆପଣଙ୍କର ପାର୍ଟନର ରହିବେ, ତାଙ୍କର ପରାମର୍ଶ ଏହି ବିଜନେସ୍ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ମତ ଆପଣଙ୍କର ଜୀବନକୁ ବଦଳାଇ ଦେବ। ଏହା ସହିତ ଆପଣଙ୍କର ଜୀବନସାଥୀଙ୍କ ଜୀବନରେ ବି ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଆପଣଙ୍କୁ ବହୁତ ପ୍ରକାର ଚେଞ୍ଜେସ୍ ଆଣିଦେବ। ତାଙ୍କ କ୍ୟାରିୟରରେ ବି ପରିବର୍ତ୍ତନ ଆସିବ, ତାଙ୍କ ସ୍ୱାସ୍ଥ୍ୟରେ, ଆପଣଙ୍କର ସମ୍ପର୍କରେ। ଏବେ ଯଦି ଆଲୋଚନା କରିବା ବୃହସ୍ପତିଙ୍କର ନବମ ଦୃଷ୍ଟି, କୁହାଯାଏ ନବମ ଭାବ ହେଉଛି ଭାଗ୍ୟର ଏବଂ ବୃହସ୍ପତିଙ୍କର ଦୃଷ୍ଟି, ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ।
ତେବେ କର୍କଟ ରାଶି ବା କର୍କଟ ଲଗ୍ନର ବ୍ୟକ୍ତି, ଆପଣଙ୍କର ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ନବମ ଭାବକୁ ଆସୁଛି, ଭାଗ୍ୟ ସ୍ଥାନକୁ ଆସୁଛି। ତେବେ ସୁନିଶ୍ଚିତ ରୂପରେ ଏହି ସମୟରେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଯେଉଁ କାର୍ଯ୍ୟରେ ଅନେକ ଦିନ ହେଲାଣି ଯେଉଁ ବାଧାବିଘ୍ନ ଆସୁଥିଲା ଏବଂ ଯାହା ବି ସମସ୍ୟା ଆସୁଥିଲା, ଆପଣ ଅନେକ ସଙ୍କଟ ଦେଇ ଗତି କରୁଥିଲେ, କୌଣସି କାର୍ଯ୍ୟ ଆପଣଙ୍କର ସାଧନା ହେଇପାରୁନଥିଲା, ଏବେ ସମୟ ଯାଇଛି ଆପଣଙ୍କର ନବମ ଭାବ। ଆଉ ଗୋଟେ କଥା, ନବମ ଭାବ ସବୁଠାରୁ ବଡ଼ କଥା, ବୃହସ୍ପତିଙ୍କର ନିଜ ଘର। ଆପଣଙ୍କର ଭାଗ୍ୟର କାରକ ହେଉଛନ୍ତି ବୃହସ୍ପତି ଏବଂ ନବମ ଭାବକୁ ଦୃଷ୍ଟି ମଧ୍ୟ ଦେଉଛନ୍ତି। ତେବେ ଆପଣଙ୍କୁ ଶୁଭ ଫଳ ତ ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ ଏବଂ ନିଜ ଘରକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଏହା ସହିତ ଆପଣଙ୍କୁ ଏହି ସମୟରେ ଆପଣଙ୍କର ଦୂରଯାତ୍ରା ହେବାର ସମ୍ଭାବନା ରହିଛି, ସେ ବି ସ୍ପିରିଚୁଆଲ କନେକ୍ଟେଡ଼। କୌଣସି ଧାର୍ମିକ ସ୍ଥାନକୁ ଆପଣ ଏହି ସମୟରେ ଯାତ୍ରା କରିପାରନ୍ତି। ଅନେକ ଦିନ ହେଲାଣି ଯଦି କୌଣସି ଧାର୍ମିକ ସ୍ଥାନ ଭ୍ରମଣ କରିବାର ଇଚ୍ଛା ଥିଲା, ତାହା ପୂର୍ଣ୍ଣ ହେଇପାରୁନଥିଲା, ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି ଏବଂ ଏହି ସମୟର ହେବାର ବା ଯାତ୍ରା ହେବାର ସମ୍ଭାବନା 100% ରହିଛି। ଯଦି ଆପଣଙ୍କୁ ମୋ କଥାରେ କୌଣସି ବିଶ୍ୱାସ ନାହିଁ, ତେବେ ଭିଡ଼ିଓକୁ ସେଭ୍ କରିକି ରଖନ୍ତୁ। 48 ଦିନ ପରେ ବା 46 ଦିନ ପରେ ଯେତେବେଳେ ଅକ୍ଟୋବର 3, ଏଇ ଅକ୍ଟୋବର ମାସରୁ ଡିସେମ୍ବର 3 ଭିତରେ ଏହି ଘଟଣା ନ ଘଟିବ, ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଆପଣଙ୍କର ପିତାଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ହେବ। ଏହା ସହିତ ଭାଗ୍ୟର ସାଥ ମିଳିବ। ଯଦି କୌଣସି ବିଦ୍ୟାର୍ଥୀ ଉଚ୍ଚ ଶିକ୍ଷା ଗ୍ରହଣ କରିବା ପାଇଁ କୌଣସି କୋଚିଂ ସେଣ୍ଟର ହେଉ, ବିଦ୍ୟା କ୍ଷେତ୍ରରେ ଆଡ଼ମିସନ୍ ନେବା ପାଇଁ ପ୍ରୟାସ କରୁଥିଲେ, ହେଲେ ତାଙ୍କୁ ତାହା ଫଳପ୍ରଦ ହେଇପାରୁନଥିଲା, ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଏହି ସମୟରେ ଉଚ୍ଚଶିକ୍ଷାରେ ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଏବେ ଆପଣଙ୍କର ଏହି ସମୟରେ ଆପଣଙ୍କୁ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆସିବ, ପଜିଟିଭ୍ ଭାଇବ୍ ଆପଣ ଅନୁଭବ କରିବେ, ପିତାଙ୍କର ସେବା ମଧ୍ୟ ଆପଣ କରିବେ ଆଉ ଆପଣଙ୍କର ଜୀବନରେ ଅନେକ ସଫଳତା ଆପଣଙ୍କୁ ସାହସର ସହିତ ଅପେକ୍ଷା କରିଛି। ଯଦି ଆପଣଙ୍କ ପାଇଁ ଉପାୟ କହିବି, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟାର ସମାଧାନ ଘଟିବ, ତେବେ କର୍କଟ ରାଶି ବା ଲଗ୍ନର ବ୍ୟକ୍ତି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେବେ ଚନ୍ଦ୍ରଙ୍କ ପାଇଁ ଉପାୟ କହିବି, ପ୍ରତ୍ୟେକ ସୋମବାର ଦିନ ଆପଣ ଧଳା ବସ୍ତ୍ର ଧାରଣ କରନ୍ତୁ ଏବଂ ଯଦି ଏହା ସହିତ ଏହି ସମୟରେ ଗୁରୁବାର ଦିନ ଯଦି ଆପଣ କ୍ଷୀର ସକାଳ ସମୟରେ ସ୍ନାନ ସାରିକି କ୍ଷୀର ଯଦି ଆପଣ କଦଳୀ ଗଛ ମୂଳରେ, କଦଳୀ ବୃକ୍ଷ ମୂଳରେ ଅର୍ପଣ କରନ୍ତି, ଏହା ଆପଣଙ୍କ ପାଇଁ ସୌଭାଗ୍ୟ ଆଣିଦେବ, ଗଜକେଶରୀ ରାଜଯୋଗ ସୃଷ୍ଟି କରିବ। ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଧଳା ରଙ୍ଗର ରୁମାଲଟିଏ ରଖନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏବଂ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ମହାଦେବଙ୍କର ସୋମବାର ଦିନ ମହାଦେବଙ୍କ ଦର୍ଶନ କରନ୍ତୁ ଏବଂ ମହାଦେବଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ନମ ଶିବାୟ ମନେ ମନେ ଜପ କରନ୍ତୁ ବା ଏହା ସହିତ ଆପଣ ଓମ୍ ନମୋ ଭଗବତୀ ବାସୁଦେବାୟ ନମ ଏହି ମନ୍ତ୍ରର ଜପ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମା ଲକ୍ଷ୍ମୀ।